ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାକୁ ପୁଣି ସଂକ୍ରମଣ ଡର। ଏହି ସମୟ ବେଳକୁ ରାଜ୍ୟରେ ପୁଣି କଡ଼ ଲେଉଟାଇପାରେ ମହାମାରୀ କରୋନା। ଉଭୟ ଦେଶ ବାହାରେ ଏବଂ ଦେଶ ଭିତରେ କୋଭିଡ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଟ୍ରେଣ୍ଡ ପରେ ଲୋକଙ୍କ ମନରେ ପୁଣି ପଶିଛି ଛନକା। ଗତକାଲି କୋଭିଡ ମୁକାବିଲା କାର୍ଯ୍ୟକ୍ରମର ସମୀକ୍ଷା ବେଳେ ଏନେଇ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ରୋକିବାକୁ ହେଲେ ମାସ୍କ, ସାମାଜିକ ଦୂରତା, ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସାବଧାନ ନହେଲେ ଆଗକୁ ପରିସ୍ଥିତି ଅଧିକ ବିଗିଡ଼ିପାରେ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି ଶୀତଦିନେ ପ୍ରଦୂଷଣର ମାତ୍ରା ଅଧିକ ରହିବା ଏବଂ ଭାଇରାଲ ଇନଫେକ୍ସନର ଅତ୍ୟଧିକ ପ୍ରଭାବ ହେତୁ ସଂକ୍ରମଣ ବଢ଼ିବା ଆଶଙ୍କାକୁ ବଢ଼ାଇ ଦେଇଛି।
ପ୍ରଥମେ ହେଲା ଶୀତଦିନେ ଆମର ଯେଉଁ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନଟା, ଅନ୍ୟ ଯେଉଁ ଭାଇରାଲ ଇନଫେକ୍ସନଟା, ଫ୍ଲୁ ହେଉ, ଇନଫ୍ଲୁଏଞ୍ଜା ହେଉ, କମନ୍ କୋଲ୍ଡ ହେଉ, ସେ ଭାଇରାଲ ଇନଫେକ୍ସନଟା ଶୀତଦିନେ ଟିକେ ଅଧିକା ହୁଏ। ଯେହେତୁ ଏଇଟା ରିଲେଟେଡ୍ ଭାଇରସ୍ ଗୋଟେ, ତେଣୁ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ, ଏଇଟା ବି ଶୀତଦିନେ ଟିକେ ଅଧିକା ହେବ।
ଯେତେବେଳେ ଘର ଭିତରଟା ଅନ୍ଧାରୁଆ ହେଇଯାଏ ଏବଂ ଯେଉଁଠି ସୂର୍ଯ୍ୟାଲୋକ ବେଶୀ ପଡ଼େ ନାହିଁ, ସେଠି ଅଲ୍ଟ୍ରାଭାୟୋଲେଟ୍ ରେଟା ପଡ଼େ ନାହିଁ, ସେଇ ଜାଗାରେ ଭୂତାଣୁ ବହୁତ ସମୟ ଦିନ ଜୀବିତ ରହିପାରେ, ଏଇ ଯେଉଁ କୋଭିଡ଼ ଭୂତାଣୁ। ତେଣୁ ଶୀତଦିନେ ସାଧାରଣତଃ ଲୋକମାନେ ଘର ଭିତରେ ରହିବାକୁ ଭଲ ପାଆନ୍ତି ଏବଂ ବାହାରକୁ ବେଶୀ ଯାଆନ୍ତି ନାହିଁ ଏବଂ ଅଳ୍ପ ସ୍ଥାନ ଭିତରେ ବେଶୀ ଲୋକ ଘୋଡ଼ିଆ ଘୋଡ଼ିଇ ରୁହନ୍ତି। ସେଥିରେ ଯଦି କିଏ ସଂକ୍ରମିତ ହେଇଥାନ୍ତି, ତାହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ବେଶୀ।
ଏପଟେ କରୋନା ମୁକାବିଲା ପାଇଁ ଚିକିତ୍ସା ବିଜ୍ଞାନରେ ସେଭଳି କୌଣସି ସଫଳ ମେଡିସିନ କି ଚିକିତ୍ସା ପଦ୍ଧତି ସାମ୍ନାକୁ ଆସିନଥିବା ବେଳେ ଏହି କ୍ଷେତ୍ରରେ ବରଦାନ ପାଲଟୁଛି ଆଇଭରମେକ୍ଟିନ୍ ମେଡିସିନ। ଅପେକ୍ଷାକୃତ କମ୍ ଦାମରେ ମିଳୁଥିବା ଏହି ଔଷଧ ଶରୀରରେ ଭୂତାଣୁର ମାତ୍ରା କମାଇ ଦେଉଥିବା ଭୁବନେଶ୍ୱର ଏମ୍ସ ଗବେଷଣାରୁ ଜଣାପଡ଼ିଛି। ଆଇଭରମେକ୍ଟିନ୍ର ଦୁଇଟି ଡୋଜ୍ କୋଭିଡ ଭୂତାଣୁ ସଂକ୍ରମଣକୁ 73% କମାଇ ଦେଉଥିବା ପ୍ରତିଷ୍ଠାନର ଗବେଷକମାନେ ଜାଣିବାକୁ ପାଇଛନ୍ତି। ଏମ୍ସରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଏହି ଔଷଧର ପ୍ରୟୋଗ ଫଳରେ ସେମାନଙ୍କୁ ନାଟକୀୟ ଭାବରେ ସଫଳତା ମିଳିଥିବା କହିଛନ୍ତି ଏମ୍ସର ନିର୍ଦ୍ଦେଶକ।
The drug is having some effect on the virus, on the virus particle. The virus load is reduced. So basically the medicine acts on the virus. So we wanted to try a medicine which will prevent people from getting corona.
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ପ୍ରଦୀପ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।